ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ। ତ ଏବେ ଶୀତ ଦିନ ଆସିଲାଣି। ତ ଶୀତ ଦିନେ ବହୁତ ପରିମାଣରେ କୋବି ଆମଦାନୀ ହୋଇଥାଏ, ଯାହାଦ୍ୱାରା ସବୁ ଘରେ ଘରେ ଏଇ ରେସିପିଟି ହୋଇଥାଏ। ତ ଆଜି ମୁଁ ଲଞ୍ଚରେ କରିଛି ଫୁଲକୋବି ତରକାରୀ। ତ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଇ ଟାଇମ୍ରେ ଫୁଲକୋବିଟି ସ୍ୱାଦ ଲାଗିଥାଏ, ଯେତେ ପୁରୁଣା ହୋଇଥାଏ ତା ସ୍ୱାଦ କମିଯାଇଥାଏ। ତ ଆସନ୍ତୁ ଦେଖିବା ମୁଁ କିପରି ପ୍ରିପାରେସନ୍ କରୁଛି। ମୁଁ ଏଠି ଫୁଲକୋବିକି ବଡ଼ ସାଇଜ୍ର କାଟିକି ନେଇଯାଇଛି। ତ ଏଠି ଫୁଲକୋବି ପାଇଁ ମୁଁ ମସଲା ରେଡ଼ି କରିଛି। କ'ଣ କ'ଣ ସବୁ ମସଲା କରିଛି ଦେଖନ୍ତୁ। ମୁଁ ଏଠି ନେଇଛି ଡାଲଚିନି, ଗୁଜୁରାତି, ତେଜପତ୍ର, କିଛି ଟମାଟୋ ଚପ୍ କରି ନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି ଆଉ ପିଆଜ ନେଇଛି। ତ ଆସନ୍ତୁ, ଏଇସବୁ ମସଲାରେ ମୁଁ ଫୁଲକୋବି ତରକାରୀଟି କରିବି। ଏଠି କଢ଼େଇ ବସେଇ ତେଲ ଦେଇଛି। ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ କୋବି ଆଡ଼୍ କରିଛି। କିନ୍ତୁ କୋବିକି ଆମେ ଭଲ ଭାବରେ ଭାଜିଦେବା, ଯାହାଦ୍ୱାରା କୋବିଟି ସ୍ୱାଦ ଲାଗିଥାଏ ଭାଜିବା ଦ୍ୱାରା। ଏଥିରେ ମୁଁ କିଛି ହଳଦୀ, ଲୁଣ ଦେଇଛି। ହଳଦୀ ଲୁଣ ଦେବା ଦ୍ୱାରା କୋବିର କଲର୍ ଆସିଥାଏ, ଯାହାଫଳରେ କୋବିଟି ଟେଷ୍ଟ ଲାଗିଥାଏ ହଳଦୀ ଲୁଣ ଦେବା ଦ୍ୱାରା। କିନ୍ତୁ ଭଲ ଭାବରେ ମୁଁ ଭାଜି ଦେଇଛି। ଆପଣ ମୋ କୋବି ହେଇ ଆସିଲାଣି। ମୁଁ କୋବିକି କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ଏବେ ମୁଁ କରିଛି ଆଳୁ କାଟିକି ନେଇଛି। ଆଳୁକୁ ବି ମୁଁ ଭାଜି ଦେଇଛି, କାରଣ କୋବି ଆଉ ଆଳୁକୁ ଏକାଠି ଭାଜିଲେ କୋବି ସବୁ ଭାଙ୍ଗି ଯାଇଥାଏ। ତ ମୁଁ ଅଲଗା ଅଲଗା କରି ଭାଜିଛି। ଏଠି ମୁଁ ତେଲ ଦେଇଛି, ଏଥିରେ ଡାଲଚିନି ପକାଇଛି, ଗୁଜୁରାତି ଦେଇଛି, ତେଜପତ୍ର ଦେଇଛି। ମୁଁ ସବୁ କଟା ପିଆଜ କିଛି ଆଡ଼୍ କରିଛି। ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜ ଭାଜିବା ଦ୍ୱାରା କୋବି ତରକାରୀର ଭଲ ସ୍ମେଲଟା ଆସିଥାଏ, ଯାହା ଭଲ ବି ଲାଗିଥାଏ। ତ ଏବେ ମୁଁ ମସଲା ସବୁ ଆଡ଼୍ କରିଦେଇଛି। ଦେଖନ୍ତୁ, ପିଆଜ ସାଙ୍ଗରେ ମସଲାକୁ, ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଦେବା। ଏଠି ମୁଁ ଗୁଣ୍ଡ ମସଲା ନେଇଛି। କ'ଣ କ'ଣ ନେଇଛି? ହଳଦୀ ନେଇଛି, ଲୁଣ ଗୋଟେ ଚାମଚ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ଏଠି ମୁଁ ସବଜି ମସଲା ନେଇଛି। ଦେଖନ୍ତୁ, ଆମର ଆମ ଅଦା ରସୁଣ କଷି ଆସିଲାଣି। ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଛି। ମସଲାକୁ ଆମେ କଷି, ଏଥିରେ ମୁଁ ଛାଣି ରଖିଥିବା ଆଳୁକୁ ଆଡ଼୍ କରିଛି। ମସଲା ସାଙ୍ଗରେ ଆଳୁଟି କଷି ହେଇଗଲେ ଭଲ ଲାଗିଥାଏ ବି। ଆଳୁ ବି ଆମର ସିଝିବା ନିହାତି ଦରକାର, ଆବଶ୍ୟକ। ଦେଖନ୍ତୁ, ଆଳୁ ଆଉ କୋବିକି ଏକାଠି ଭାଜିଲେ କୋବି ଗୁଡ଼ା ଭାଙ୍ଗି ଯାଇଥାଏ। ତ ମୁଁ ଆଗ ଆଳୁ ଦେଇଛି, ଏବେ କୋବି ଦେଇଛି। କିନ୍ତୁ କୋବିକି ବି ମୁଁ କଷି ଦେଇଛି ଭଲ ଭାବରେ। କୋବି ବି ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ କିଛି ଗରମ ପାଣି ଆଡ଼୍ କରିଛି। ଦେଖନ୍ତୁ, ଆମର ଏବେ ତରକାରୀ କଲର୍ ଛାଡ଼ିଲାଣି। ଏବେ ତେଲ ବି ସବୁ ଉପରକୁ ହେଇସାରିଲାଣି। ଏବେ ଆମର କୋବି ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଛି ଆଉ ଧନିଆ ପତ୍ର ପକାଇଛି। ଏବେ ଆମର କୋବି ତରକାରୀ ହେଇ ଆସିଛି। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଇଛି। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ମୋତେ ଗରମ ଭାତକୁ କୋବି ତରକାରୀ ମୁଁ ଏବେ ଲଞ୍ଚରେ ବାଢ଼ି ଦେଇଛି। ତ ଦେଖନ୍ତୁ କିପରି ହେଇଛି। ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।